ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଏବଂ ଏହାର ସବୁ ନାଗରିକଙ୍କ ନିମନ୍ତେ ନିମ୍ନୋକ୍ତ ବିଷୟ ସୁନିଶ୍ଚିତ କରିବା ପାଇଁ ବିଧିବଦ୍ଧ ସଂକଳ୍ପବଦ୍ଧ ଅଟୁ। ନ୍ୟାୟ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ୱତନ୍ତ୍ରତା, ଚିନ୍ତାଧାରା, ବକ୍ତବ୍ୟ, ଧାରଣା, ବିଶ୍ୱାସ ଏବଂ ଉପାସନାରେ ସମାନତା, ମର୍ଯ୍ୟାଦା ଓ ସୁବିଧା ପ୍ରଦାନରେ ଏବଂ ସେମାନଙ୍କ ମଧ୍ୟରେ ଏସବୁକୁ ଏବଂ ଭ୍ରାତୃତ୍ୱ ଏବଂ ଜାତିର ଏକତା ଓ ଅଖଣ୍ଡତାକୁ ନିଶ୍ଚିତ କରିବା। ଆମ୍ଭେ 26 ତାରିଖ ଦିନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଅଙ୍ଗୀକାର, ପ୍ରଣୟନ ଏବଂ ଗ୍ରହଣ କରୁଅଛୁ।
ଜାତିସଂଘ ସାଧାରଣ ପରିଷଦରେ ଏବଂ ବିଶ୍ୱ ମାନବାଧିକାର କାଉନସିଲ୍, ଯାହାକୁ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ କୁହାଯାଏ, ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଯେଉଁ ବାର୍ତ୍ତା ଦେଇଛନ୍ତି, ଯାହାକୁ ଥିମ୍ କୁହାଯାଏ, ଚଳିତ ବର୍ଷର ଥିମ୍ ହେଉଛି ସମସ୍ତଙ୍କ ପାଇଁ ସ୍ୱାଧୀନତା, ମୁକ୍ତ ଜୀବନ ଏବଂ ସମାନତା ଏବଂ ନ୍ୟାୟ ପ୍ରଦାନ କରିବା ଆମ ସମସ୍ତ ଜନଗଣଙ୍କର ହେଉଛି କର୍ତ୍ତବ୍ୟ। ଏହି କର୍ତ୍ତବ୍ୟକୁ ଆଜିର ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଭୁବନେଶ୍ୱର ରାଜରାସ୍ତାରେ ମାନବ ଶୃଙ୍ଖଳ ଗଠନ କରିକି ଏବଂ ବିଶେଷ କରିକି ଇସ୍ରାଏଲ ଯେଉଁ ନରସଂହାର ଚଳାଇଛି ଗାଜା ଷ୍ଟ୍ରିପ୍ ଉପରେ, ତା ବିରୁଦ୍ଧରେ ଶାନ୍ତି ପ୍ରତିଷ୍ଠା ପାଇଁ, ତୁରନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ ଆହ୍ୱାନ ଜଣାଇକିରି ଆଜିର ଦିବସରେ ଆମେ ଏଠି ଶପଥ ନେଉଛୁ ଏବଂ ଏ ବାର୍ତ୍ତା ଆପଣମାନଙ୍କ ଜରିଆରେ ଆମେ ସମଗ୍ର ବିଶ୍ୱକୁ ଦେଉଛୁ, ତୁରନ୍ତ ଇସ୍ରାଏଲ ତାର ଯୁଦ୍ଧ ବନ୍ଦ କରୁ ଏବଂ ଶିଶୁମାନଙ୍କୁ, ମହିଳାମାନଙ୍କୁ ହଜାର ହଜାର ସଂଖ୍ୟାରେ 18,000 ଅଧିକ ଶିଶୁ, ମହିଳା, ପୁରୁଷଙ୍କୁ ହତ୍ୟା କରିଛି, ତାକୁ ବନ୍ଦ କରାଯାଉ। ବିଶ୍ୱବାସୀ ତା ପଛରେ ଛିଡ଼ା ହୁଅନ୍ତୁ। ଏହି ଦିବସରେ ଆମର ଆହ୍ୱାନ ଜନଗଣଙ୍କ ପ୍ରତି ଏବଂ ନିବେଦନ, ସମସ୍ତେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଶପଥ ନିଅନ୍ତୁ।
ଦେଖନ୍ତୁ, ଆଜି ହେଉଛି 75ତମ ମାନବାଧିକାର କମିଶନ ଦିବସ। ଆଉ ବିଶେଷ କରି ଆଜି ଦିନରେ କେବଳ ମାନେ ମନେ ପଡ଼େ ମାନବାଧିକାରର ଦାୟିତ୍ୱଟା କ'ଣ ରହିଛି। କିନ୍ତୁ ତାପରେ ବର୍ତ୍ତମାନ ଯେଉଁଭଳି ଭାବରେ ମାନବାଧିକାର ଯେଉଁଭଳି ଭାବରେ କ୍ଷୁଣ୍ଣ ହେଉଛି, ସେ କ୍ଷେତ୍ରରେ ଆପଣ ଜଣେ ନାରୀ ନେତ୍ରୀ ହିସାବରେ ଆପଣ କ'ଣ?
ଯେହେତୁ ମୁଁ ଗୋଟେ ମାନବ ଅଧିକାରର ସଭାନେତ୍ରୀ ଅଛି, ଆପଣ ଯେଉଁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଆଜି ମାନବ ଅଧିକାର ବହୁତ ମାତ୍ରାରେ କ୍ଷୁଣ୍ଣ ହେଉଛି ସବୁ କ୍ଷେତ୍ରରେ। ବସ୍ତ୍ର, ଆମର ଯେଉଁ ମୌଳିକ ଅଧିକାର ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ଜିନିଷ ସମସ୍ତଙ୍କୁ ମିଳିବା ଦରକାର। କିନ୍ତୁ ସେଥିରୁ ବି ଲୋକ ବଞ୍ଚିତ ହେଉଛନ୍ତି। କେଉଁଠି କାହାକୁ ଘର ମିଳୁନାହିଁ, କେଉଁଠି ଘର ବିକ୍ରି ହେଇଯାଉଛି, କେଉଁଠି ଏଇଭଳି ଭାବରେ ବିଭିନ୍ନ ପ୍ରକାର ଜାଗାରେ ଅନ୍ୟାୟ ଦୁର୍ନୀତି ହୋଇଚାଲିଛି। ଆମେ ମାନବ ଅଧିକାର କେବଳ ଆମର ବାର୍ତ୍ତା ଦେଉଛୁ ଯେ ବର୍ତ୍ତମାନ ଯେଉଁ ଯୁଦ୍ଧ ପାଲେଷ୍ଟାଇନରେ ହେଉଛି, ଯେଉଁଥିରେ ମହିଳା, ଶିଶୁ ଏବଂ ସାମ୍ବାଦିକ ଏବଂ କିଛି ଲୋକ ଯେଉଁଥିରେ ମୃତାହତ ହୋଇଛନ୍ତି, ଆଗାମୀ ଦିନରେ ସେ ଯୁଦ୍ଧକୁ ବନ୍ଦ କରାଯାଉ ଏବଂ ଶାନ୍ତି ପ୍ରତିଷ୍ଠା କରାଯାଉ। ପ୍ରତ୍ୟେକ ଦେଶ ବା ରାଜ୍ୟରେ ବିରୋଧ ଭାବ ନ ରଖି ଶାନ୍ତି ପ୍ରତିଷ୍ଠା କରାଯାଉ। ଆମ ରାଜ୍ୟ ରାଜ୍ୟ ଭିତରେ ଯେଉଁ ରାଜନୈତିକ ହିଂସାବାଦ ଘଟିକି ଛୋଟ ଛୋଟ ଛାତ୍ରୀମାନେ କି ଛୋଟ ଛାତ୍ରମାନେ ସେଥିରେ ଶିକାର ହେଉଛନ୍ତି, ସେଗୁଡ଼ିକ ସବୁ ବନ୍ଦ କରାଯାଉ।
ଏବଂ ଗଣତନ୍ତ୍ର, ମାନବିକ ମୂଲ୍ୟବୋଧ ଏବଂ ଭାରତର ସମ୍ବିଧାନକୁ ଆମେ କିଭଳି କାର୍ଯ୍ୟକାରୀ କରିବା, ତା ଉପରେ ଯେଉଁ ଚ୍ୟାଲେଞ୍ଜ ଆସୁଛି ମଝିରେ ମଝିରେ, ତାକୁ କିଭଳି ପ୍ରଗତି ଆମେ ଆଣିଦେବା, ସେହି ଶପଥ ଆମେ ମଧ୍ୟ ନେବା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ସେ ପାଠ କରିକି ଆପଣଙ୍କୁ ଶପଥ କରାଇବେ।
ଏ ଭାଇମାନେ, ସବୁ ପଳେଇ ଆସ, ଆଗକୁ ଆସ, ପଳେଇ ଆସ, ପଳେଇ ଆସ।
ପାଇଁ ବା ମାନବ ଅଧିକାର ସୁରକ୍ଷା ପାଇଁ, ତା'ର ପରିପ୍ରକାଶ ପାଇଁ ଯଦି ଏ ବିଶ୍ୱର ଇତିହାସରେ ଏବଂ ବର୍ତ୍ତମାନର ବିଶ୍ୱରେ ବି ଯଦି ସବୁଠାରୁ ଅଧିକ ଚଳନ୍ତି ଜୀବନ୍ତ ଗ୍ରନ୍ଥ ରହିଛି, ତାହା ହେଉଛି ଭାରତବର୍ଷର ସମ୍ବିଧାନ। ତେଣୁ ଏତେ ବଡ଼ ବିଶାଳ ଜନସଂସାଧନର ଏ ଦେଶ, ଭାରତବର୍ଷର ସମ୍ବିଧାନ ଇଏ ମାନବିକ ଅଧିକାରର ମୂଳ ଆଧାର।
ତେଣୁ ଆଜି ଏହି ଉପଲକ୍ଷେ ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ୍ ତରଫରୁ ସ୍କୁଲ ପିଲାମାନଙ୍କୁ ନେଇ ଏବଂ ଭାରତ ସ୍କାଉଟ୍ ଗାଇଡ଼୍ସର ଯେଉଁ ସମର ଶିକ୍ଷାର୍ଥୀମାନଙ୍କୁ ନେଇ ଯେଉଁ ମାନବ ଶୃଙ୍ଖଳାର ଆୟୋଜନ କରାଗଲା, ସେଥିପାଇଁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଜି ଏହି ପରିପ୍ରେକ୍ଷୀରେ, ଏହି ଅବସରରେ ଆମେ ଆଉଥରେ ମାନବ ଅଧିକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ଭାରତବର୍ଷର ସମ୍ବିଧାନକୁ ସର୍ବୋଚ୍ଚ ଆସନରେ ସ୍ଥାପନ କରି ନିଜର ଶ୍ରଦ୍ଧା ସମ୍ମାନ ଜ୍ଞାପନ କରିବା ପାଇଁ ସମସ୍ତେ ଆଉଥରେ ନାଗରିକ ଭାବରେ ଶପଥବଦ୍ଧ ହୋଇଛେ ଏବଂ ଏହି ଉତ୍ସବରେ, ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ସାର୍, ବର୍ତ୍ତମାନ ପ୍ରଶ୍ନ ଆସୁଛି, ଦେଖନ୍ତୁ, ଭାରତର ସମ୍ବିଧାନକୁ ନେଇକରି ବର୍ତ୍ତମାନ ବିଭିନ୍ନ ସମୟରେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆଉ ତାକୁ ବଦଳାଇବା ପାଇଁ ବର୍ତ୍ତମାନ ସରକାର ଯେଉଁ ନିୟମ ମାନେ କରିବାକୁ ଉଦ୍ୟମ ଜାରି ରଖିଛନ୍ତି, ତା ହେଇପାରିବ କି ନାହିଁ?
ସେ ସଂକ୍ରାନ୍ତରେ ମତାମତ ଦେବା ପାଇଁ ମୁଁ କେହି ନୁହେଁ। ଆମେ ବର୍ତ୍ତମାନ ସେଇ ସମ୍ବିଧାନ ଦ୍ୱାରା ପରିଚାଳିତ, ଯାହା 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଜାତି ହାତରେ ସମର୍ପଣ କରାଯାଇଥିଲା ଏବଂ ଯେଉଁ ସମ୍ବିଧାନ ଅଧୀନରେ ଆମେ ଶାସିତ ହେଉଛୁ, ଯାହାଫଳରେ ଭାରତ ଏକ 1950 ମସିହା ଜାନୁଆରୀ 26 ତାରିଖରୁ ଗୋଟେ ସାଧାରଣତନ୍ତ୍ର ସାର୍ବଭୌମ ରାଷ୍ଟ୍ର ଭାବେ ପ୍ରତିଷ୍ଠିତ ହୋଇଛି। ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ସେହି ସମ୍ବିଧାନକୁ ସମ୍ମାନ ଜଣାଇବା। ଆଜି ଦିବସରେ ସମସ୍ତଙ୍କୁ ଆହ୍ୱାନ କରିବି ଯେ ମାନବିକ ଅଧିକାର ପ୍ରତି ସମସ୍ତେ ସଚେତନ ରହିବା। ସେ ସରକାରୀ କ୍ଷେତ୍ର ବା ଉଦ୍ୟୋଗ ହେଉ ବା ବାହାରେ ହେଉ, ସମସ୍ତଙ୍କର ପବିତ୍ର କର୍ତ୍ତବ୍ୟ ହେଉଛି ଅନ୍ୟର ଅଧିକାରକୁ ସମ୍ମାନ ଦେବା।